ଜମ୍ମୁ କାଶ୍ମୀରର ସୋପିଆନରେ ସେନାର ଅଲଆଉଟ୍ ଅପରେସନରେ ମିଳିଛି ବଡ଼ ସଫଳତା। ସୋପିଆନର କିଲୋରା ଗାଁରେ 5 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି ଭାରତୀୟ ଯବାନ। କିଲୋରା ଗାଁରେ ଲସ୍କର ଜିଲ୍ଲା କମାଣ୍ଡର ଉମର ମଲ୍ଲିକ ଲୁଚିଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଗତକାଲି ଉମର ମଲ୍ଲିକ ନିହତ ହୋଇଥିବା ବେଳେ ଆଜି ସକାଳେ ଆହୁରି 4 ଜଣ ଆତଙ୍କବାଦୀ ସେନା ଗୁଳିରେ ପ୍ରାଣ ହରାଇଛନ୍ତି। ଉମରର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 4 ଆତଙ୍କବାଦୀଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଏବେ ବି କିଲୋରା ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଘରକୁ ଘର ତଲାସି କରୁଛନ୍ତି ସୁରକ୍ଷାକର୍ମୀ। ଉତ୍ତେଜନାକୁ ଆଖି ଆଗରେ ରଖି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। କାଶ୍ମୀର ଘାଟିରେ ଗତ 72 ଘଣ୍ଟା ଭିତରେ 8 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ଭାରତୀୟ ସେନା ସଫଳ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ସୋପିଆନର କିଲୋରା ଅଞ୍ଚଳରେ ଗତ 72 ଘଣ୍ଟା ଭିତରେ ସେନାର ଜୋରଦାର ଅପରେସନ, 8 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଏବଂ ଲସ୍କରର ଜିଲ୍ଲା କମାଣ୍ଡର ପ୍ରାଣ ହରାଇଛି। ଏବେ ବି ଖାନତଲାସି ଜାରି ରହିଛି। ଏ ଅପରେସନକୁ କେମିତି ଦେଖନ୍ତି ଆପଣ?
ଏ ଅପରେସନକୁ ମୁଁ ରାଷ୍ଟ୍ରୀୟ ରାଇଫଲ ଆଉ ଇଣ୍ଡିଆନ ଆର୍ମିକୁ ଅନ୍ the ହୋଲ୍ ସାବାସୀ ଦଉଛି। ଆଉ ଭଲ ଇନଫର୍ମେସନ କଣ୍ଟାକ୍ଟ ରଖିଥିଲେ, ସେଥିଯୋଗୁଁ ସେମାନେ ଏ ସଫଳତା ପାଇଛନ୍ତି। ଆଣ୍ଡ ଯୋଉ ଜାଗାରେ ଏଇଟା ହେଇଛି, ମୁଁ କହୁଛି ଏମାନେ ସବୁ କଣ ଏଇ ମେନ୍ କଣ୍ଟାକ୍ଟ ପଏଣ୍ଟ ଆତଙ୍କବାଦୀଙ୍କର ଏଇ କିଲୋରା ଫରେଷ୍ଟରେ। ସେ ବାହାରୁ ଆସିକିରି ସେଇଠି ଅପେକ୍ଷା କରନ୍ତି। ତାପରେ ସେଇ ଯୋଉ ଆପଣ କହୁଛନ୍ତି ଲସ୍କରର ଯେ ଡିଷ୍ଟ୍ରିକ୍ଟ କମାଣ୍ଡର, ସିଏ ରିସେପସନ ପାର୍ଟି ଏମାନଙ୍କର, ତାଙ୍କୁ ରିସିଭ କରିକି ତାଙ୍କୁ ଟାସ୍କ କରିକା ଦେଇକିରି ତାପରେ ଅନ୍ୟାନ୍ୟ କାମ କରାଏ।
ଏ ଯୋଉ ସୋପିଆନର ଯେଉଁ କିଲୋରା ଅଞ୍ଚଳ କଥା କୁହାଯାଉଛି, ଯେଉଁ ଗାଁ କଥା କୁହାଯାଉଛି, ତାର ଭୌଗୋଳିକ ସ୍ଥିତି କ'ଣ?
ତେଣୁ ଏମାନେ ସବୁ
କିଛି ବ୍ୟକ୍ତିଗତ ଅନୁଭବ ଅନୁଭୂତି ଅଛି କି ଏ ଅଞ୍ଚଳ ସହିତ ଆପଣଙ୍କର?
ଆଜ୍ଞା ଅଛି ଯେ କିଲୋରାରେ it is close to a forest, number one. ଆଉ ସେଠି ଯୋଉ ଗାଁ ମାନଙ୍କରେ ଲୁଚିକି ମଧ୍ୟ ରହିଯାଉଛନ୍ତି, କାହିଁକିନା ତାଙ୍କୁ ଡରେଇକିରି ଅଛନ୍ତି ସେ ଏରିଆର ଯେତେ ଭିଲେଜର୍ସ।
ଓକେ,
ସେ ଯଦି ଟିକେ ତାଙ୍କ ଉପରୁ ଡର କାଢିଦବ, ଇନଫର୍ମେସନ ବହୁତ ମିଳିବ।
ତ ଏ ଗୋଟିଏ କଥା ସ୍ପଷ୍ଟ କି ଆମେ ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା କରୁ ଜେନେରାଲ ଧଳସାମନ୍ତ, ଯେ ସ୍ଥାନୀୟ ଅଞ୍ଚଳର ବା ଗ୍ରାମବାସୀମାନଙ୍କର ସହଯୋଗ ଲଗାତାର ଭାବରେ ଆତଙ୍କବାଦୀମାନେ ପାଉଛନ୍ତି, ସେଥିପାଇଁ ସେମାନେ କାୟା ବିସ୍ତାର କରୁଛନ୍ତି, ଲୁଚି ଛପି ସେନା ଉପରେ, ପୋଲିସ ଉପରେ, ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବା ପାଇଁ ସୁଯୋଗ ପାଉଛନ୍ତି।
ତେଣୁ
ତ ଯେଉଁ ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ସମର୍ଥନ ସେନା ନିଜ ଆଡ଼କୁ ନ ଆଣିଛି, ଯେଉଁ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଆତଙ୍କବାଦୀକୁ ବିରୋଧ କରିବା ଆରମ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଅପରେସନରେ ବଡ଼ ସଫଳତା ମିଳିପାରିବ ନାହିଁ।
ଆପଣ ଆବସଲ୍ୟୁଟଲି କରେକ୍ଟ କହୁଛନ୍ତି, କିନ୍ତୁ ମୋର ଯୋଉ ଅଭିଜ୍ଞତା, ମୁଁ ରିସେଣ୍ଟଲି ବର୍ତ୍ତମାନ ମୁଁ ଦିଲ୍ଲୀରେ ଅଛି। କାଲି ପରଦିନ ଏଇ ଯୋଉ ଘଟଣା ବିଷୟରେ ମଧ୍ୟ ଆମେ କଥା ହଉଥିଲୁ ଯେ ମେନ୍ କଥା କଣ ନା ଏମାନେ ଆକ୍ଚୁଆଲି ସହଯୋଗ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଜବରଦସ୍ତି ସହଯୋଗ ଏଭଳି ଭାବରେ ତାଙ୍କୁ ଟେରୋରାଇଜ କରିକି ଜବରଦସ୍ତି ସହଯୋଗ କରାଉଛନ୍ତି, କାହିଁକିନା ୟାଙ୍କୁ ସିକ୍ୟୁରିଟି କିଏ ଦବ?
ଆଜ୍ଞା
ନର୍ମାଲ ଲୋକମାନଙ୍କୁ ତ ସିକ୍ୟୁରିଟି ଦିଆହେଇପାରୁନି, ଏତେ ଗାଁକୁ କୋଉ ପୁଲିସ ବାଲା ସିକ୍ୟୁରିଟି ଦେଇପାରିବ କହୁନାହାନ୍ତି?
ଆଜ୍ଞା,
ତେଣୁ ଏଇ ଜିନିଷଟା, this is what governance, this is what political solution. କାହିଁକିନା ଗାଁ ବାଲା ମାନେ ଯୋଉଠି ଡରୁଛନ୍ତି, ଆମର ଓଡିଶାରେ ଆପଣ ଦେଖୁନାହାନ୍ତି, ମାଓବାଦୀ ମାନେ ଡରେଇକିରି କେତେ କାମ କରେଇ ଦଉଛନ୍ତି। ଆଉ ଏଇଟାରେ ତ ପାକିସ୍ତାନରୁ ହତିଆର ଆସୁଛି, ୱେପନ ଆସୁଛି, କେତେ କଥା ଆସୁଛି। ତେଣୁ ଏମାନେ ଡରେଇକିରି ଗାଁ ବାଲାଙ୍କଠୁ ଖବର ନଉଛନ୍ତି, ସେଇ ଗାଁ ବାଲା ଚୁପଚାପ ଆମକୁ ଇନଫର୍ମେସନ ମଧ୍ୟ ଦେଇ ଦଉଛନ୍ତି।
ଓକେ
ତେଣୁ ସେମାନେ କଣ ଡରିକି ରହିବାକୁ ଚାହୁଁଛନ୍ତି?
ଓକେ, ଜେନେରାଲ ଧଳସାମନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।